ହରି ଓମ୍। ଶ୍ରୀମତେ କୃଷ୍ଣଚନ୍ଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୁନର୍ବାର ପ୍ରଣାମ ସହ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ପ୍ରିୟ ଚ୍ୟାନେଲ ଶ୍ରୀମଦ୍ ଗୀତା ଭାଗବତ ପ୍ରମେୟ ନ୍ୟୁଜ୍ 7 ତରଫରୁ ଯେଉଁଟା ସମ୍ପ୍ରସାରିତ ହେଉଛି। ପୂର୍ବ ପର୍ଯ୍ୟାୟରେ ଆମେ ଯେଉଁମାନେ ବ୍ରହ୍ମ ନିର୍ବାଣ ବା ସନ୍ତାପ ବିହୀନ ବ୍ରହ୍ମପଦ ଆଡ଼କୁ ଯାଇଥାନ୍ତି, ବ୍ରହ୍ମ ନିର୍ବାଣ ଯେ ଅଧିଗଚ୍ଛନ୍ତି, ସେଇ ପଦବୀ ଆଡ଼କୁ ଯେଉଁମାନେ ଯାଇକରି ପ୍ରାୟ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାନ୍ତି, ସେଇମାନଙ୍କର ଆଚାର ବ୍ୟବହାର ଲକ୍ଷଣ ବିଷୟରେ ପ୍ରଭୁ ତିନୋଟି ଶ୍ଲୋକରେ କହୁଛନ୍ତି। ପ୍ରଥମ ଦୁଇଟି ଶ୍ଲୋକରେ କିଭଳି ଭାବରେ ସେମାନେ ମୁକ୍ତ ହୋଇଯାଆନ୍ତି, କି ଆଚାର ଲକ୍ଷଣ ସେମାନଙ୍କର ଥାଏ, ଶୁଣିବା। ଶ୍ଲୋକ ସଂଖ୍ୟା 27। ସ୍ପର୍ଶାନ୍ କୃତ୍ୱା ବହିର୍ବାହ୍ୟାଂଶ୍ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୋଃ ପ୍ରାଣାପାନୌ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣୌ। କହିଲେ ସେମାନେ କ'ଣ କରନ୍ତି, ସେମାନଙ୍କର ଚେଷ୍ଟା କିଭଳି ଥାଏ? କହିଲେ ସ୍ପର୍ଶାନ୍ କୃତ୍ୱା ବହିଃ ବାହ୍ୟାନ୍, କହିଲେ ବାହ୍ୟାନ୍ ସ୍ପର୍ଶାନ୍, ଏ ପ୍ରାପଞ୍ଚିକ ସ୍ପର୍ଶ, ଶବ୍ଦ ସ୍ପର୍ଶ ରୂପରସର ଯେଉଁ ସ୍ପର୍ଶ, ଇନ୍ଦ୍ରିୟ ସାଥିରେ ଯେଉଁ ଭେଟ ହେଉଛନ୍ତି, କହିଲେ ସେ ସ୍ପର୍ଶ ଗୁଡ଼ାକ ବାହ୍ୟାନ୍ ସ୍ପର୍ଶାନ୍ ବାହ୍ୟ କୃତ୍ୱା ବହିଃ କୃତ୍ୱା, ଏ ବାହ୍ୟ ସ୍ପର୍ଶ ଗୁଡ଼ାକ ବାହାରେ ଛାଡ଼ି ଦେଇକିରି ସେଗୁଡ଼ାକ ମନ ଭିତରକୁ ନ ଆଣି ଚକ୍ଷୁଃ ଚ ଏବ, ନିଜର ଚକ୍ଷୁର ଡୋଳା ଦୁଇଟିକି କୋଉଠିକି ଆଣନ୍ତି ନା ଭ୍ରୁବୋହ ଅନ୍ତରେ, ଭ୍ରୁବୋହ ମଧ୍ୟେ, ଭ୍ରୁଲତା ଦୁଇଟିର ମଧ୍ୟ ଭାଗରେ ଯେଉଁ ଜ୍ଞାନ ଚକ୍ଷୁର ଅବସ୍ଥାନ, ସେଇ ଜ୍ଞାନ ଚକ୍ଷୁ ମଧ୍ୟରେ ଡୋଳା ଦୁଇଟିକି ନେଇକି ଲଗେଇ ଦିଅନ୍ତି। ନାସାଗ୍ର, ନାସିକାର ଅଗ୍ରଭାଗକୁ ଦୃଷ୍ଟି ରଖିଥାନ୍ତି, ସେତିକି ବେଳେ ବାହ୍ୟ ଦୃଷ୍ଟି ଗୁଡ଼ାକ ବାହାରେ ରହିଯିବ। ତେଣୁ ମନୁଷ୍ୟର ଯେଉଁ ଚର୍ମଚକ୍ଷୁର ଡୋଳା ଦୁଇଟିର ଦୃଷ୍ଟି, କହୁଛନ୍ତି ଜ୍ଞାନ ଚକ୍ଷୁ ସିଧା ନାସିକାର ଅଗ୍ରଭାଗକୁ କ୍ଷେପଣ କରି ପ୍ରାଣପାନୌ ସମୌ କୃତ୍ୱା, କହିଲେ ପାନ ପ୍ରାଣ ଅପାନ, ପ୍ରାଣ ବିଶୁଦ୍ଧ ବାୟୁ, ଅମ୍ଳଜାନ ସଂଯୁକ୍ତ ବାୟୁକୁ ପ୍ରକର୍ଷେଣ ପ୍ରଶ୍ୱାସରେ ଭିତରକୁ ନେଇ ଭିତରର ଅପାନ ବାୟୁ, ଦୂଷିତ ବାୟୁ, ଅଙ୍ଗାରକାମ୍ଳ ଯୁକ୍ତ ବାୟୁ ସାଥିରେ ମିଶେଇକିରି କହିଲେ ପ୍ରାଣ ଅପାନୌ ସମେ କୃତ୍ୱା। କେତେବେଳେ ପ୍ରାଣ ସାଥିରେ ଅପାନ ଆପଣ ସମାନ କରିପାରିବେ? ଯେତେବେଳେ ପୂରକ ମଧ୍ୟରେ ଅମ୍ଳଜାନ ପୂରେଇକିରି କୁମ୍ଭକମାନେ ଭିତରେ ଧରି ରଖିବେ, ସେତିକି ବେଳେ ଭିତରର ଅପାନ ବାୟୁଟା, ଦୂଷିତ ବାୟୁଟା, ଅଙ୍ଗାରକାମ୍ଳଯୁକ୍ତ ବାୟୁଟା ଅମ୍ଳଜାନ ସଂଯୁକ୍ତ ବିଶୁଦ୍ଧ ବାୟୁ ସାଥିରେ ମିଶିଯିବ। କହିଲେ ଏଇ ଦୁଇଟାକୁ ସମାନ କରିଦେଇକି ପ୍ରାଣ ଅପାନ ଦୁଇଟି ବାୟୁ, ପ୍ରାଣବାୟୁ ନାସାଭ୍ୟନ୍ତର ଚାରିଣ, କେତେବେଳେ ସମାନ କରିବେ ନା ନାସା ଅଭ୍ୟନ୍ତର ଚାରିଣ, ଏପଟ ନାସା ବା ନାସିକା ମଧ୍ୟରେ ପ୍ରଶ୍ୱାସକୁ ନେଇ ପ୍ରାଣ ପାନକୁ ଧରି ରଖି ହୃଦୟ ମଧ୍ୟରେ ଏକ କରି ପୁଣି ତାକୁ ସେଇ ଅପାନକୁ, ସେଇ ଅପାନ ବାୟୁଟାକୁ ପ୍ରାଣବାୟୁ ସାଥିରେ ବାହାରେ ଛାଡ଼ିଦେବେ। ପ୍ରଥମ ଲକ୍ଷଣ କହୁଛନ୍ତି। ଦ୍ୱିତୀୟ ଦୁଇଟି ଶ୍ଲୋକ, 28 ଶ୍ଲୋକ ବି ନ ଜାଣିଲେ ଶ୍ଲୋକ ପୂର୍ଣ୍ଣ ହେଇନି। କହିଲେ ଯତେନ୍ଦ୍ରିୟ ମନୋବୁଦ୍ଧିର୍ମୁନି ମୋକ୍ଷ ପରାୟଣ ବିଗତେଚ୍ଛା ଭୟ କ୍ରୋଧୋ ୟଃ ସଦା ମୁକ୍ତ ଏବ ସଃ। ଏଇଭଳି ଆଚରଣ କରି ଗୋଟିଏ ପ୍ରାଣାୟାମ ଆଚରଣ ପ୍ରଭୁ କହିଲେ। ତାପରେ କହୁଛନ୍ତି ଯତେନ୍ଦ୍ରିୟ ମନ ବୁଦ୍ଧି, କହିଲେ ଇନ୍ଦ୍ରିୟ ସାଥିରେ ଯେଉଁ ମନ ଯୋଡ଼ି ହେଇଛି, ମନ ବୁଦ୍ଧି, ମନ ଦୌଡ଼ି ବୁଦ୍ଧି ଗାଈ ଯହିଁ ଟାଣଇ ତହିଁ ଯାଇ। କହିଲେ ଏଇ ତିନିଟାକୁ ଯତ ଇନ୍ଦ୍ରିୟ ଯତ୍ନ କରି ନିୟନ୍ତ୍ରୟନ, ନିଜ ଅଧୀନରେ ବଶୀଭୂତ କରି, ଯତେନ୍ଦ୍ରିୟ ମନ ପ୍ରାଣ ମନ ବୁଦ୍ଧି ମୁନି ମୋକ୍ଷ ପରାୟଣ। ଏଇଭଳି ଯେଉଁ ମୁନି ମନନଶୀଳ ପୁରୁଷ, ଯିଏ ମୋକ୍ଷ ପରାୟଣ, ମୋକ୍ଷ ନିଷ୍ଠ, ମୋକ୍ଷ ଯାହାର ଇଚ୍ଛା, ମୁକ୍ତି ଯାହାର ଇଚ୍ଛା, ଏଇ ଭବ ବନ୍ଧନରୁ, ଏଇ ଜନ୍ମ ମୃତ୍ୟୁ ବନ୍ଧନରୁ ଯାହାର ମୁକ୍ତି ଇଚ୍ଛା, କହିଲେ ବିଗତେଚ୍ଛା ଭୟ କ୍ରୋଧ, ମନ ମଧ୍ୟରୁ ଇଚ୍ଛା ଭୟ କ୍ରୋଧ ବିଗତ ଯାହାର, ଏ ତିନୋଟି ଜିନିଷ ଯାହାର ମନ ମଧ୍ୟରୁ ଚାଲି ଯାଇଛି, ଯଃ ସଦା ମୁକ୍ତ ଏବ ସ, ସବୁବେଳେ ଏଇଭଳି ଅବସ୍ଥାରେ ଯିଏ ରହିଛି ତାକୁ ହିଁ କୁହାଯିବ ସିଏ ମୁକ୍ତ ବା ମୋକ୍ଷ ବା ମୁକ୍ତି ଲାଭ କରିଛି। ବାହ୍ୟ ପରଶ ଯାହା କିଛି ମନରୁ ସବୁ ଦେଇ ପୋଛି, ଭ୍ରୁଲତା ମଧ୍ୟେ ଚକ୍ଷୁ ଫେଇ, ନାସିକା ଅଗ୍ରେ ଦୃଷ୍ଟି ଦେଇ, ପ୍ରାଣବାୟୁକୁ ଦେହେ ନେଇ, ଅପାନେ ସମାନ ପ୍ରବାହୀ, ପ୍ରାଣ ପ୍ରବାହୀ ନାସା ଦେଇ, ଚିତ୍ତ ନିବେଶି ଯେହୁ ଧ୍ୟାଇ, ବୁଦ୍ଧି ମନକୁ କରି ଜୟ, ବୋଲାଏ ଯେହୁ ଜିତେନ୍ଦ୍ରିୟ, କାମନା ଆଶା ଭୟ କ୍ରୋଧ ହୃଦୟେ କରି ଅବରୋଧ, ପରମାତ୍ମାରେ ଦେଇ ମନ ହୁଏ ଯେ ମୋକ୍ଷ ପରାୟଣ, ସେହି ସାଧକ ମହାଯତି ସଂସାରୁ ଲଭଇ ମୁକ୍ତି। ଗୋବିନ୍ଦ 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 ଜୟ ହୋ। ଜୟ ଶ୍ରୀ କୃଷ୍ଣ ନାରାୟଣ କି ଜୟ ହୋ। ପଞ୍ଚମ ଅଧ୍ୟାୟର ଅନ୍ତିମ ଶ୍ଲୋକ, ଖୁବ ସୁନ୍ଦର ଶ୍ଲୋକ। ଭଗବାନ ବୁଝେଇ କହୁଛନ୍ତି, କହିଲେ ଭୋକ୍ତାରಂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। କହିଲେ ସେଇ ଲୋକ ମୁକ୍ତି ଶାନ୍ତି କେତେବେଳେ ଆଉ କିଏ ପାଇଥାଏ? କହିଲେ ମାଂ ଯଜ୍ଞ ତପସାଂ ଭୋକ୍ତାରಂ, ମତେ ଯେତେବେଳେ ଏ ସମସ୍ତ ତପଯଜ୍ଞ, ଦ୍ରବ୍ୟ ଯଜ୍ଞ, ଜ୍ଞାନ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ ଯାହା କୁହ, ଯେତେବେଳେ ସବୁ ଯଜ୍ଞର ଭୋକ୍ତା କିଏ ତାକୁ ଭୋଗ କରୁଛି? ମୁଁ ଯେତେବେଳେ ଖାଉଛି, ଅହଙ୍କାରୀ ମନୁଷ୍ୟ କହୁଛି ମୁଁ ଖାଉଛି, ମୁଁ ଭୋଗ କରୁଛି। ନା, ଏ ମୁଖ ମଧ୍ୟରେ ଅନ୍ନ ରୂପକ ଆହୁତି ଯେତେବେଳେ ଆପଣ ଦେଉଛନ୍ତି, ଜଠର ରୂପକ ଭଗବାନ ଯିଏ ଭିତରେ ଅଛନ୍ତି, ଇଏ ତାଙ୍କୁ ହିଁ ପ୍ରାପ୍ତି ହେଉଛି, ସେ ହିଁ ଭୋଗ କରୁଛନ୍ତି। ସେଥିପାଇଁ ଭଗବତ ଗୀତାରେ କହିଥିଲେ, ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣୀନାମ ଦେହମାଶ୍ରିତ। ଏ ପ୍ରାଣୀମାନଙ୍କର ଦେହକୁ ଆଶ୍ରା କରିକି ମୁଁ ଜଠର ଅଗ୍ନି ରୂପରେ ବିଦ୍ୟମାନ। ତେଣୁ ଏ ଆହାର ରୂପକ ଭୋଜନ ଯଜ୍ଞଟାକୁ ମୁଁ ହିଁ ପାଉଛି, ମୋରି ପାଖରେ ସେ ସମର୍ପଣ କରୁଛି। କହିଲେ ମୋତେ ଯିଏ ଏଇ ସବୁ ଯଜ୍ଞର ଭୋକ୍ତା ବୋଲିକି ଭାବେ, ମୋତେ ଯିଏ ସର୍ବଲୋକ ମହେଶ୍ୱରମ ଇତି ଚିନ୍ତୟନ, କହିଲେ ସର୍ବେଷାଂ ଲୋକାନାଂ ମହେଶ ଅହಂ, ମୁଁ ହେଉଛି ସେଇ ପରମ ଈଶ୍ୱର ସମସ୍ତ ଲୋକର। ଏଇଭଳି ଯେ ମନରେ ଚିନ୍ତା କରେ, ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି, ଖାଲି ସେତିକି ନୁହଁ, ସୁହୃଦಂ, ମୁଁ ହେଉଛି ପରମ ବନ୍ଧୁ, ପରମ ଆତ୍ମୀୟ, ସର୍ବଭୂତାନାଂ, ଖାଲି ମନୁଷ୍ୟାନାଂ, ଦେବାନାଂ ନ, ମୁଁ କେବଳ ଦେବତାମାନଙ୍କର ବନ୍ଧୁ ନୁହେଁ, ଯକ୍ଷ ନାଗ କିନ୍ନର ଗନ୍ଧର୍ବ ମାନଙ୍କର ବନ୍ଧୁ ନୁହେଁ, ମନୁଷ୍ୟମାନଙ୍କର ବନ୍ଧୁ ନୁହେଁ। କହିଲେ ସର୍ବେଷାଂ ପ୍ରାଣିନାଂ ସୁହୃତ୍ ଅହಂ, ମତେ ଯିଏ ସୁହୃତ୍ ବୋଲିକି ଭାବେ, ଯହ ମାଂ ସୁହୃଦಂ ଜ୍ଞାତ୍ୱା, ଏଇଭଳି ଜାଣି, ଶାନ୍ତିଂ ଋଚ୍ଛତି ସହ, ସେଇ ହିଁ ପରମ ଶାନ୍ତି ବା ଚରମ ଶାନ୍ତି କି ଲାଭ କରିଥାଏ। ସବୁ ଲୋକର କର୍ତ୍ତା ହୋଇ ବୋଲ ହରି ବୋଲ, ମହାଈଶ୍ୱର ନାମ ବହି ବୋଲ। ଆହା ଯେତେ ତପସ୍ୟା ଯେତେ ଯାଗ ବୋଲ, ସବୁ ମୁଁ କରେ ଉପଭୋଗ ବୋଲ। ପ୍ରଭୁ ସମସ୍ତ ପ୍ରାଣୀ ରକ୍ଷକ ବୋଲ।
ଥାଇ ବୋଲ ପ୍ରଭୁ ଶାନ୍ତି ମୁକତି ସେ ଲଭଇ ବୋଲ ହରି ବୋଲ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ବୋଲ ହରି ବୋଲ, ଆନନ୍ଦେ ବୋଲ ହରି ହରି ବୋଲ ହରି ବୋଲ। ଓମ୍ ତତ୍ସତ୍ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମ ସନ୍ନ୍ୟାସ ଯୋଗ ନାମ ପଞ୍ଚମୋଧ୍ୟାୟ। ତେବେ ଏହି ପଞ୍ଚମ ଅଧ୍ୟାୟର ସମାପ୍ତି ପରେ ବାଣୀକି ବିରାମ ଦେଇ ପରବର୍ତ୍ତୀ ଷଷ୍ଠ ଅଧ୍ୟାୟ ପାଇଁ ପ୍ରଣାମ ସହ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ବିଦାୟ ମାଗୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।